ବାଲେଶ୍ୱର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ଏନ୍ଡିଆର୍ଏଫ୍ର ମିଳିତ ଆନୁକୂଲ୍ୟରେ ଆଜି ବାଲେଶ୍ୱର ବ୍ଲକ ବଇଞ୍ଚା ପଞ୍ଚାୟତ ସ୍ଥିତ ବାଲିଘାଟ ନିକଟରେ ବନ୍ୟାଜଳ ଉଦ୍ଧାର ନିମନ୍ତେ ମକ ଏକ୍ସରସାଇଜ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀ ସାଇକୃଷ୍ଣ ଜେନା, ବାଲେଶ୍ୱର ସଦର ତହସିଲଦାର ଶ୍ରୀ ଆଶିଷ କୁମାର ମହାପାତ୍ର, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ପୋଲିସ, ସ୍ୱାସ୍ଥ୍ୟ, ବିଦ୍ୟୁତ ଆଦି ବିଭାଗୀୟ ଅଧିକାରୀ, ଓଷ୍ଟମା ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ଜ୍ୟୋତିର୍ମୟ ବିଶ୍ୱାଳ, ସମ୍ପର୍କ ଏନ୍ଜିଓ ପ୍ରତିନିଧି ଶ୍ରୀ ପ୍ରଦୀପ କୁମାର ଜେନା, ସ୍ଥାନୀୟ ସରପଞ୍ଚ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ, ଆପଦ ମିତ୍ର ତଥା ସ୍ଥାନୀୟ ଅଧିବାସୀ ବହୁଳ ସଂଖ୍ୟାରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ବନ୍ୟା ସମୟରେ କିପରି ଜନସାଧାରଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ଏବଂ ନିଜର ଘରୋଇ ଆସବାବପତ୍ରରେ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ କିପରି ପ୍ରତ୍ୟେକ ବ୍ୟକ୍ତି ନିଜକୁ ବଞ୍ଚାଇ ପାରିବ, ସେ ବିଷୟରେ ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ସ୍ଥାନୀୟ ଅଞ୍ଚଳ ଲୋକମାନେ କିପରି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସହ ଯୋଗାଯୋଗ ସ୍ଥାପନ କରି ନିଜର ଜ୍ଞାନକୌଶଳ ବଢ଼ାଇ ପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଶେଷରେ ସରପଞ୍ଚ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ମକଡ୍ରିଲଟା ଏନ୍ଡିଆର୍ଏଫ୍ର ହେଉଛି। ODRAF and fire services just as a support ଏଠି ଅଛନ୍ତି। ତାଙ୍କର ଏଇଟା ନିଜସ୍ୱ ଏଇଟା ତାଙ୍କର ଯେଉଁ ଆନୁଆଲ୍ ମକ୍ ଏକ୍ସରସାଇଜ ଗୋଟେ ହୁଏ ଫ୍ଲଡ୍ ଆଫେକ୍ଟେଡ଼ ଏରିଆରେ, ସେଇଟା ଆଜି କଣ୍ଡକ୍ଟ କରୁଛନ୍ତି। ତ ସିନାରିଓ ଅଛି କି ଆମର ନଈ ସେପଟରେ ଯେମିତି ଦେଖୁଛନ୍ତି, ସେପଟେ କିଛି ଲୋକ ମରୁଣ୍ଡ ହେଇକି ଅଛନ୍ତି, ଜଳବନ୍ଦୀ ହେଇକି। ସେମାନଙ୍କୁ କେମିତି ସେମାନେ ଉଦ୍ଧାର କରୁଛନ୍ତି, ନିଜ ନିଜ ସ୍କିଲ୍ସ ଦେଖି ସ୍କିଲ୍ସକୁ ସେମାନେ ଏଠି ଶୋ କରିବେ। ଏଠି ତାଙ୍କୁ ଉଦ୍ଧାର କରି କେମିତି ସେ ସେଫ୍ ସେଲ୍ଟରକୁ ଆଣିପାରୁଛନ୍ତି, ସେଇଟା ହିଁ ଆଜିର ଅଭ୍ୟାସର ମୁଖ୍ୟ ବସ୍ତୁ। ନିହାତି ନିହାତି ଭାବେ ଆମର, କାହିଁକିନା PRI members ଅଛନ୍ତି, ପ୍ଲସ୍ ଆମର କମ୍ୟୁନିଟି ଭଲେଣ୍ଟିୟର୍ସ ବି ଅଛନ୍ତି, ଯେଉଁମାନେ କି ଆଜି ଏଥିରେ ଅଂଶଗ୍ରହଣ କରିବେ। ଆଉ ସେମାନେ ଏହାଦ୍ୱାରା କିଛି ଜ୍ଞାନକୌଶଳ ବି ଶିଖିପାରିବେ। ପ୍ଲସ୍ ଆମର ମକ୍ ଏକ୍ସରସାଇଜ ପରେ ଆମର ଗୋଟେ ସ୍ପେଶାଲ ଡେମୋ ସେସନ୍ ଗୋଟେ ରହିବ, ଯେଉଁଥିରେ କି ଆମର NDRF ପର୍ସନାଲ୍ସ ତାଙ୍କର ଯେଉଁ କିଟ୍ସ ଅଛି, ଯେଉଁ ଲାଇଫ୍ ସେଭିଂ କିଟ୍ସ ଅଛି, ତାହାକୁ ଆମର ଲୋକାଲ ଭିଲେଜର୍ସ ମାନଙ୍କୁ ବି ସୋକେସ୍ କରିବେ।
ରବିନାରାୟଣ ପ୍ରଧାନ, ସରପଞ୍ଚ, ବଇଞ୍ଚା ଗ୍ରାମ ପଞ୍ଚାୟତ। ନିଶ୍ଚିତ ବହୁତ ଭାବରେ ଲୋକ ଜାଣିଲେ ଯେ ବନ୍ୟାରୁ କେମିତି ଉଦ୍ଧାର ପାଇପାରିବେ। ଆମର ତ ଏଠି ବ୍ଲକର ଜମା ବୋଟ ଫୋଟ ନାହିଁ, ଯାହା ଅଛି ସବୁ ଖତ ଖାଇଲାଣି। ତାକୁ NDRF ବାଲା ଯାହା ଆସେ, ଯଦି ବାଇଚାନ୍ସ ଏମର୍ଜେନ୍ସି ହୁଏ, NDRF ବାଲାକୁ ଡାକିଲେ ସେମାନେ ଆସନ୍ତି କି ଫାୟାର ବାଲାକୁ ଆସିଲେ ଡାକନ୍ତି। ସେଇଭଳିଆ ସେମାନେ ଆଜି ମଧ୍ୟ ନିମନ୍ତ୍ରିତ ହେଇକି ଆସିଛନ୍ତି। ଆଉ ଯେଉଁ ପ୍ରୋଗ୍ରାମ ଗୋଟେ କଲେ ଯେ କେମିତି ବନ୍ୟା ହେଲେ NDRF ନ ଆସିଲେ ବି ଆମ ପିଲାମାନେ ଆଗେ ନିଜେ ବଞ୍ଚିପାରିବେ ଏବଂ ଅନ୍ୟକୁ ବଞ୍ଚେଇ ପାରିବେ, ଏଇଟା ମଧ୍ୟ ଶିଖିଲେ, ଏ ବିଷୟରେ ମଧ୍ୟ ଜ୍ଞାନ ଆହରଣ କଲେ ଆଉ ଶୃଙ୍ଖଳିତ ଭାବରେ ହେଲା। ତେଣୁ ଏଥିପାଇଁ ଆମେ ଆମର ଏମର୍ଜେନ୍ସି ଅଫିସର, ଆମ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ କରୁଛୁ। ନା, ବହୁତ ଖୁସି। ବହୁତ ପଞ୍ଚାୟତରୁ ବେଶୀ ବୋଧେ ପ୍ରଥମ ବନ୍ୟା ବଇଞ୍ଚା ପଞ୍ଚାୟତ ଭିତରେ ପଶେ, ତେଣୁ ସେମାନେ ଏଇଥିପାଇଁ ଆମକୁ ଅଗ୍ରାଧିକାର ଦେଇଛନ୍ତି। ଆମର ନଈ କୂଳଟା ବେଶୀ ବେଶୀ, ଆମ ଚାରିକଡ଼ ଘେରିକି ରହିଛି ଆମ ପଞ୍ଚାୟତକୁ ନଈ କୂଳ, ତେଣୁ ସେମାନେ ଆମ ପଞ୍ଚାୟତକୁ ଚୁଜ୍ କରୁଛନ୍ତି। ତେଣୁ ଆମେ ମଧ୍ୟ ଉତ୍ସାହିତ। ଆମର ପିଲାମାନେ ଅଛନ୍ତି, କିଛି ଜାଣିଲେ, କିଛି ଶିଖିଲେ। ତା ପୂର୍ବରୁ ମଧ୍ୟ ଗତ ବର୍ଷ ଟ୍ରେନିଂ ନେଇଥିଲେ, ସେଇ ଟ୍ରେନିଂ ନେବା ପିଲାମାନେ ମଧ୍ୟ ଆସିଛନ୍ତି ଏଠି। ତାଙ୍କର NDRF ଟିମ୍କୁ ମଧ୍ୟ ସହଯୋଗ କରୁଛନ୍ତି। ପଞ୍ଚାୟତର ସମସ୍ତ ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।